କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଘର ଘର ବୁଲି ଅର୍ଥ ସଂଗ୍ରହ କରି ଅସହାୟ ନିରାଶ୍ରୟ ଲୋକଙ୍କ ସହିତ ବାହାର ରାଜ୍ୟରୁ ଆସି ଫସିଯାଇଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଶୁଖିଲା ଖାଦ୍ୟ ପୁଡ଼ିଆ ପ୍ରସ୍ତୁତ କରି ଗାଁ ଗାଁ ବୁଲି ବଣ୍ଟନ କରିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଇଛନ୍ତି।
କରୋନା ମୁକାବିଲା ପାଇଁ ସମସ୍ତ ସ୍ତରରେ, ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତ ରହିଥିବା ବେଳେ ବର୍ତ୍ତମାନ ଆଗେଇ ଆସିଛନ୍ତି ମହିଳା ସ୍ୱୟଂସହାୟକ ଗୋଷ୍ଠୀ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ରଶ୍ମିକି ଦେଖିବାକୁ ଚାହିଁବି କିଭଳି ଭାବରେ ପ୍ରସ୍ତୁତ ହେଉଛି। ଆଉ ଏଇ ପ୍ରସ୍ତୁତି ଖାଲି ଯେଉଁମାନେ କେହି ଭୋକିଲା ରହିବେ ନାହିଁ, ଏଇ ଯେଉଁ କରୋନା ମୁକାବିଲାରେ ଯେଉଁମାନେ ଫସି ରହିଛନ୍ତି, ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାର ଲୋକମାନେ ଫସି ରହିଛନ୍ତି ଗୋପ କୋଣାର୍କ ଅଞ୍ଚଳରେ, ବର୍ତ୍ତମାନ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ନିଜସ୍ୱ ଅର୍ଥରେ ବର୍ତ୍ତମାନ ଚାନ୍ଦା ଭେଦା କରି ବର୍ତ୍ତମାନ ନିଜସ୍ୱ ଅର୍ଥରେ ଏଇ ଯେଉଁ ପୁଡ଼ିଆ, ଶୁଖିଲା ପୁଡ଼ିଆ ବଣ୍ଟନ କରୁଛନ୍ତି। ଆପଣ ଦେଖିପାରୁଥିବେ ଡାଲି, ଚୁଡ଼ା, ତେଲ, ଲୁଣ, ହଳଦୀ ଏଇ ପ୍ରକାର ବିଭିନ୍ନ ପ୍ରସ୍ତୁତ କରୁଛନ୍ତି, ଆଳୁ ମଧ୍ୟ ଦେଉଛନ୍ତି। ଆମ ସହିତ ସେ ମହିଳା ଅଛନ୍ତି, ଯେଉଁ ମହିଳାମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୀନା ମ୍ୟାଡ଼ାମ୍ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ଏଇ ଯେଉଁ ଆପଣମାନେ କେତେ ପୁଡ଼ିଆ ବର୍ତ୍ତମାନ ଗୋପ କୋଣାର୍କରେ ବଣ୍ଟନ କଲେଣି ଆଉ କ'ଣ ଉଦ୍ଦେଶ୍ୟ ରଖିଛି ବଣ୍ଟନ କରୁଛନ୍ତି?
ଆମେ ପାଖାପାଖି 3800 900 ପାଖାପାଖି ବାଣ୍ଟି ସାରିଲୁଣୁ। ପୁଣି ବି ଆଜି ଆମର 700 800 ପ୍ୟାକେଜ୍ ହେଉଛି। ଆହୁରି ମଧ୍ୟ ଆଗକୁ ବଣ୍ଟନ ହେବା ପାଇଁ ଆମେ ଚିନ୍ତାଧାରା ରଖିଛୁ।
କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଉଦ୍ଦେଶ୍ୟ ଆମର ଯେଉଁ ଲକଡାଉନରେ ଆମର ଅଛନ୍ତି ଯେଉଁ ହରିଜନ ଶ୍ରେଣୀର ଲୋକ ବା ଯେଉଁ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ଆକ୍ଚୁଆଲି ଯାଇପାରୁନାହାନ୍ତି କାମ କରିବା ପାଇଁ। ସେ ଯେଉଁ ଘରେ ରହୁଛନ୍ତି, ଆଟଲିଷ୍ଟ ସେମାନଙ୍କର ଘରେ ଭାତ ଟିକେ, ଡାଲି ଟିକେ କରିବେ, ଆଳୁ ଟିକେ ସିଝେଇକି ଚକଟିକି ଖାଆନ୍ତୁ, ଏଇ ଆଉ ଚୁଡ଼ା ଟିକେ ଦେଉଛୁ, ସେମାନେ ଜଳଖିଆ ଟିକେ ଖାଆନ୍ତୁ, ଏଇ ଚିନ୍ତାଧାରା ଆମର ରହିଛି।
ଯାହା କହୁଥିଲେ, କୌଣସି ଲୋକ ଭୋକିଲା ରହିବେନି। ଆଉ ବାହାର ରାଜ୍ୟରୁ ଯେଉଁମାନେ ଫସିକିରି ରହିଥିଲେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଖାଦ୍ୟ ବଣ୍ଟନ କରାଯିବ। ଆଗକୁ ବଣ୍ଟନ 3-4 ହଜାର ଖଣ୍ଡେ ବଣ୍ଟନ କରାଯିବ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଉ ଆଜି କେତେ ପୁଡ଼ିଆ ଆପଣ ତିଆରି କଲେଣି?
ଆଜି ମିନିମମ୍ 500 ପୁଡ଼ିଆ ଆମେ କରିସାରିଲୁଣୁ।
ତଥାପି ପୁଡ଼ିଆରେ ସବୁ ରହୁଛି?
ଆମର ଚୁଡ଼ା ରହୁଛି, ଡାଲି ରହୁଛି, ଆଳୁ ରହୁଛି, ଲୁଣ ରହୁଛି, ସୋରିଷ ତେଲ 5 କିଆ ଗୋଟେ ରହୁଛି, ହଳଦୀ ରହୁଛି।
ଆଗକୁ ଏମିତି କେତେ ଦିନ ଜାରି ରହିବ ଆପଣ?
ଲକଡାଉନ ଯେତେ ଦିନ ଜାରି ରହିବ, ଆମେ ଏମିତି କାମ ଆମର ଚାଲୁ ରହିଥିବ।
ଯାହା କହୁଥିଲେ, ଲକଡାଉନ ଜାରି ରହିବା ପର୍ଯ୍ୟନ୍ତ ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଆପଣ, ମୁଁ କ୍ୟାମେରାମ୍ୟାନଙ୍କୁ ଦେଖିବାକୁ ଚାହିଁବି, ଆପଣ କିଭଳି ଭାବରେ ମହିଳାମାନେ ଏକାଠି ହୋଇ ମାସ୍କ ପିନ୍ଧିଛନ୍ତି ଆଉ ନିଜେ ସାମାଜିକ ଦୂରତା ଅବଲମ୍ବନ କରି ନିଜେ ପ୍ୟାକିଂ କରୁଛନ୍ତି। ଆଗକୁ ମଧ୍ୟ ଏଇଭଳି ପ୍ରକ୍ରିୟା ଜାରି ରହିବ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ ଏଇ ଯେଉଁ ଉଦ୍ଦେଶ୍ୟ, କେତେ ଦିନ ହେଲାଣି ଏମିତି କାର୍ଯ୍ୟକ୍ରମ କରୁଛନ୍ତି ଆପଣ?
ଆମର 10 ଦିନ ହେଲାଣି ଏମିତି କାମ ଜାରି ରହିଛି। ଆମେ ଯେଉଁ ଲକଡାଉନ୍ ହେଇଛି, ଗରିବ ଶ୍ରେଣୀର ଲୋକ, ଶ୍ରମିକ ଶ୍ରେଣୀର ଲୋକ ଖାଇବାକୁ ନ ପାଉଥିବାରୁ ଆମେ ଗୋଟେ ଚିନ୍ତା କଲୁ ମହିଳା ଗୋଷ୍ଠୀ କୋଣାର୍କ ତ ମୌଜାରୁ ଏମିତି ଶୁଖିଲା ଖାଦ୍ୟ ଦେବୁ। କିଛିଟା ଆମେ ତ ଭରଣ ପୋଷଣ ସମ୍ପୂର୍ଣ୍ଣ କରିପାରିବୁନୁ, କିଛିଟା ଆମେ ଦେଇକି ଭରଣ ପୋଷଣ କରୁଛୁ ଯେଉଁ ଅଭାବ ଅନାଟନ ଇଏରୁ।
ଯାହା କହୁଥିଲେ, ଅଭାବ ଅନଟନ ଦୂର କରିବା ପାଇଁ ଯେଉଁମାନେ ଫସି ରହିଛନ୍ତି ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ଆସିଥିବା, କୋଣାର୍କରେ ହେଉ କି ଗୋପରେ ହେଉ, ସେମାନଙ୍କୁ ବର୍ତ୍ତମାନ ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆଗକୁ ମଧ୍ୟ ଏଇ ବଣ୍ଟନ ପ୍ରକ୍ରିୟା ଜାରି ରହିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।